ଆମେ କହୁଛୁ କେବଳ ଖାଦ୍ୟ ସୁରକ୍ଷା ଯୋଜନାରେ ଏଇଟା ଦିଆଯାଉଛି। ମୋ କଥା ଟିକେ ଶୁଣନ୍ତୁ। ଖାଦ୍ୟ ସୁରକ୍ଷା ଆଇନ ଅନୁସାରେ 14ଟି ସର୍ବନିମ୍ନ ଜିନିଷ, ଆଜି ଅତୀତରେ 14ଟି ଥିଲା, ଏବେ ସେ ବଢିକିରି 20ଟି ହେଇଛି। ତମେ 14ଟି ଜିନିଷ ଲୋକଙ୍କୁ ସୁଲଭ ମୂଲ୍ୟରେ ଲୋକଙ୍କ ପାଖରେ ପହଞ୍ଚେଇବ ଏବଂ ଯୋଉ ଲୋକଙ୍କ ପାଖରେ ପହଞ୍ଚେଇବ, ସେଥିପାଇଁ ଆପଣଙ୍କ ଯଦି ସେମାନେ କାମ ପାଇଲେ ନାହିଁ, ତାହେଲେ ମନରେଗା ଯୋଜନାରେ ଯୋଉ ବ୍ୟବସ୍ଥା ହେଇଛି, ଯଦି କାମ ନ ଦିଆଯିବ ତାହେଲେ ସେଇ ସମୟରେ ସେମାନଙ୍କୁ ବେକାରୀ ଭତ୍ତା, ତା ଅର୍ଥ ହେଉଛି ତା ମଜୁରୀର ଅଧା ପଇସା ତାକୁ ଦିଆଯିବ। କୌଣସି ଲୋକ ଉପାସରେ ମରିବ ନାହିଁ। ଏ ଆଇନ ଭାରତ ସରକାର କରିଛନ୍ତି, କିନ୍ତୁ ଏ ଆଇନକି କାର୍ଯ୍ୟକାରୀ କରିବାର ଯୋଉ ଦୃଷ୍ଟିଭଙ୍ଗୀ, ଯୋଉ ଦିଗ, ସେଥିପ୍ରତି ଆମର ସରକାରୀ କଳ ଆଉ ସରକାରୀ ଯୋଉ ସରକାର ଯୋଉମାନେ ପ୍ରଶାସନରେ ଅଛନ୍ତି, ସେମାନଙ୍କର କୌଣସି ଆନ୍ତରିକତା ନାହିଁ, କୌଣସି ଇଚ୍ଛା ନାହିଁ, ଯାହା ଫଳରେ ଏ ଘଟଣା ଗୁଡ଼ିକ ଘଟୁଛି।
100 ଲୋକରୁ 80 ଲୋକ ଓଡ଼ିଶାରେ ଚାଉଳ ପାଉଛନ୍ତି। ଭାରତରେ ବି ସେଇଭଳିଆ ଚିତ୍ର।
ଆଜ୍ଞା।
ଏଇଟା ଆପଣଙ୍କ ଷ୍ଟାଣ୍ଡରେ ଠିକ ଅଛି ନା କମ ବେଶୀ କରିବା ଉଚିତ?
ନାଇଁ।
180 ଲୋକ ପାଇବା ଉଚିତ?
ନାଇଁ, କୋଉଟା?
ଏ ଯୋଉ 100 ଲୋକରୁ ରେସନ କାର୍ଡରେ 80 ଲୋକ ଚାଉଳ ପାଉଛନ୍ତି। ଭାରତରେ, ଓଡ଼ିଶାରେ।
ଆଜ୍ଞା, ସରକାରୀ, ମୁଁ ଆପଣଙ୍କୁ ପଚାରୁଛି, ଏ ଯୋଉ ସର୍ଭେ କରିକିରି ସରକାର ଦେଇଛନ୍ତି, ଏଇଟା ଯୋଉ ସର୍ଭେ କରିକିରି ସରକାର ସେମାନଙ୍କୁ ଯୋଉ ଚାଉଳ ଦଉଛନ୍ତି, ସେମାନଙ୍କର ଅବସ୍ଥା ଖରାପ ବୋଲିକିରି ସରକାର ତାଙ୍କୁ ଚାଉଳ ଦଉଛନ୍ତି। ଆମେ ଦାବି କରୁଛୁ ଯେ କେବଳ ଏ ଯୋଉ ଚାଉଳ ଦଉଛନ୍ତି, ସେ ଆମ କଥାରେ ବା ଆପଣଙ୍କ କଥାରେ ଦଉନାହାନ୍ତି। ଏଇଟା ସରକାର ନିଜେ ତାଙ୍କୁ କାର୍ଡ ଦେଇଛନ୍ତି, ରେସନ କାର୍ଡ ଦେଇଛନ୍ତି, ସେ ରେସନ କାର୍ଡ ଅନୁସାରେ ଚାଉଳ ଦଉଛନ୍ତି। ତାର ଅର୍ଥ ହଉଛି ସେମାନଙ୍କର ଆର୍ଥିକ ସ୍ଥିତି ଖରାପ ବୋଲିକିରି ସେମାନଙ୍କୁ ଚାଉଳ ଦିଆଯାଉଛି।
ଆପଣ ଯେତେବେଳେ ସରକାର ଥିଲେ, ଆପଣଙ୍କର ବିଧାୟକ, ପୂର୍ବତନ ବିଧାୟକ, ଆପଣ ଯେତେବେଳେ ସରକାର ଥିଲେ, ସେତେବେଳେ କଣ ଏ ଖାଦ୍ୟ ସୁରକ୍ଷା ଆଇନ?
ଆମେ ସରକାରରେ ନଥିଲୁ, କିନ୍ତୁ ଆମେ ବାରମ୍ବାର ଦାବି କରି ଆସୁଛୁ। ଆମେ କମ୍ୟୁନିଷ୍ଟ ମାନେ ଏକଥା ଦାବି କରିକି କହିପାରୁଛୁ। ଆମେ ଦାବି କରି ଆସୁଛୁ ଯେ ଦାବି ଫଳରେ ଅନ୍ତତଃ ଯେତିକି ମିଳିବା କଥା ସେତିକି ମିଳିଛି। ଇଏ ହଉଛି ବାସ୍ତବ।
ମଜୁରୀ 200 ଟଙ୍କା, ଆପଣମାନେ 150, 200 ଭିତରେ ରହିବେ। ଏନ୍ଆରଇଜିରେ କାହିଁକି?
ସାର୍, ଠିକ ହେଲା ସାର୍, ରହିଲା, ଠିକ ଅଛି, ଆଉ ବେଶୀ
ନାଇଁ,
ଟଙ୍କା ଦିଆଯାଉ।
ରୁହନ୍ତୁ, ଆମର ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ତିରୁପତି ଗମାଙ୍ଗ ଅଛନ୍ତି।